ନା ଟିକେ କୁହନ୍ତୁ ଆପଣଙ୍କର।
ତୁଳସୀ ପ୍ରଧାନ। ମୁଁ ଇଏ ଗଞ୍ଜାମରୁ ଆସିଛି। ଆଉ ଏ ଯୋଉ
ଅନୁଭୂତି କହିଲେ, କ'ଣ ଘଟିଲା ଆପଣଙ୍କର? ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ତ ବହୁତ କିଛି ଘଟିଛି, ଆଉ ଏବେ ବହୁତ କଷ୍ଟ ଦୁଃଖ ତ ଲାଗି ରହିଛି। ଏତିକି ଚାହୁଁଛି, ଭଗବାନ ତ ଟିକେ ଦୁଃଖ ଏକା ଦେଇଛନ୍ତି, କିନ୍ତୁ ସବୁ ଭଲ ଅଛି। ପୁଅ ଝିଅ ପାଇଁ ତ ବହୁତ ଖୋଜୁଛି।
ଗୋଟିଏ କଥା କୁହନ୍ତୁ, ଗୋଟିଏ ଅନୁଭୂତି, ଗୋଟିଏ ଘଟଣା, ଦୁଃଖଦ ଘଟଣା। ସେ ଗୋଟିଏ ଘଟଣାକୁ କହିଦେଲେ ଆପଣଙ୍କର ଅନୁଭୂତି ହେଇଯିବ, ହେଲା?
ଗୋଟିଏ ଘଟଣା, ଆଉ ଆମ ଜୀବନରେ ସବୁ ଶାନ୍ତି ଅଛି, ସବୁ ଶାନ୍ତି ଶୁକ୍ଳା ଅଛି, କିନ୍ତୁ
ଶାନ୍ତି ଥାଉ, ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି।
ଭଗବାନଙ୍କର ଆଶୀର୍ବାଦ ପାଇଛୁ।
ଅନୁଭୂତି, ଗୋଟେ ଘଟଣା, ଦୁଃଖଦ ପରିସ୍ଥିତି ଥିବ, ସେ କ'ଣ?
ଏଇ ପୁଅ ଝିଅ ପାଇଁ ଗୋଟେ ଦୁଃଖ ପରିସ୍ଥିତି ଅଛି।
କ'ଣ?
ପୁଅ ଝିଅ ପାଇଁ ଦୁଃଖ ପରିସ୍ଥିତି ଗୋଟେ।
କ'ଣ ହେଇଛି? ପୁଅ ଝିଅ ବାହା ହବ?
ଝିଅ ନାହାନ୍ତି, ପୁଅ ଝିଅ ନାହାନ୍ତି।
ସେଇଟା ମନ ଦୁଃଖ କରୁଛନ୍ତି। ଏଠି ତା ଦ୍ୱାରା ତ କହିପାରୁନାହାନ୍ତି। ତାକୁ ନ କହିଲେ କିଛି ହେବନି।
ଭଗବାନଙ୍କୁ
ନ କହିଲେ ବି ସେ ଶୁଣିବ।
ଭଗବାନଙ୍କୁ ଡାକୁଛି, ମା ଜଗନ୍ନାଥ ଜଗତର ନାଥଙ୍କୁ ଡାକୁଛି। ସେ କହିଲେ ମଉଡ଼ ମଣିକି ଡାକୁଛି, କାଳିଆ ସାଆନ୍ତକୁ ଡାକୁଛି।
ହଉ, ସେ ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ଦବୁ।